ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠାରୁ ବଡ଼ ଏବଂ ଲୋକପ୍ରିୟ କ୍ରିକେଟ ଲିଗ୍ ଆଇପିଏଲ୍ 2026ର 19ତମ ସଂସ୍କରଣ। ଏବଂ ଏହାରି ଭିତରେ ସବୁଠାରୁ ବଡ଼ ଖବର ବର୍ତ୍ତମାନ ଆସୁଛି, ଚେନ୍ନାଇ ସୁପର କିଙ୍ଗସର ଯେଉଁ ଫ୍ୟାନ୍ ମାନେ ରହିଛନ୍ତି ତାଙ୍କୁ ବଡ଼ ଝଟକା ଲାଗିଛି। ଅର୍ଥାତ୍ ମ୍ୟାଚ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ବି ଗୋଟେ ବଡ଼ ଝଟକା ଲାଗିବାକୁ ଯାଉଛି, କାହିଁକିନା ସମସ୍ତଙ୍କ ନଜର ଥାଏ ଚେନ୍ନାଇ ସୁପର କିଙ୍ଗସର ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ଏବଂ ମହେନ୍ଦ୍ର ସିଂ ଧୋନି ମ୍ୟାଚ୍ ନ ଖେଳି ପାରନ୍ତି, ଅର୍ଥାତ୍ 2 ସପ୍ତାହ ପର୍ଯ୍ୟନ୍ତ ମ୍ୟାଚ୍ ଖେଳି ନ ପାରନ୍ତି ମହେନ୍ଦ୍ର ସିଂ ଧୋନି। ଏ ସମ୍ପର୍କରେ ବର୍ତ୍ତମାନ ବୟାନ ଜାରି କରିଛି ଚେନ୍ନାଇ ସୁପର କିଙ୍ଗସ। ବଡ଼ ଘୋଷଣା କହିପାରିବା, କାହିଁକିନା ଯେତେବେଳେ ମ୍ୟାଚ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ଫଟାଫଟ କ୍ରିକେଟ ଲିଗ୍ କୁହାଯାଉଛି ଏବଂ ଆଇପିଏଲ୍ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ଥାଏ। ଏବଂ ସେଇ ଆଇପିଏଲ୍ ମ୍ୟାଚ୍ ଆଜିଠାରୁ ଯେତେବେଳେ ଆରମ୍ଭ ହେବାକୁ ଯାଉଛି, ଉଦ୍ଘାଟନୀ ମ୍ୟାଚ୍ ରହିଛି, ଆରସିବି ସହିତ ହାଇଦ୍ରାବାଦର ମୁକାବିଲା ହେବାକୁ ଯାଉଛି। 2025ର ଯେ ଟାଇଟେଲ ହାସଲ କରିଥିଲା ଆରସିବି, ଆଜି ତାର ମ୍ୟାଚ୍ ହେବାକୁ ଯାଉଛି। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ ଉପରେ ମଧ୍ୟ ସମସ୍ତଙ୍କ ନଜର ଥାଏ। ଚେନ୍ନାଇ ସୁପର କିଙ୍ଗସର ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ଯେତେବେଳେ ସମସ୍ତଙ୍କ ନଜର ଥାଏ, ସେଇ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ଖେଳିବେନି, ଅର୍ଥାତ୍ 2 ସପ୍ତାହ ପର୍ଯ୍ୟନ୍ତ ଆଇପିଏଲ୍ ନ ଖେଳି ପାରନ୍ତି ମହେନ୍ଦ୍ର ସିଂ ଧୋନି। ଏ ବାବଦରେ ବୟାନ ମଧ୍ୟ ଆସିଛି, ଚେନ୍ନାଇ ସୁପର କିଙ୍ଗସ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି। ଯଦିଓ ଆହତ ଅଛନ୍ତି, ଆହତ କାରଣରୁ 2 ସପ୍ତାହ ଆଇପିଏଲ୍ ନ ଖେଳି ପାରନ୍ତି, ଏଭଳି ଘୋଷଣା କରାଯାଇଛି। କିନ୍ତୁ ଯାହା ଫ୍ୟାନ୍ସ ମାନେ ରହିଛନ୍ତି, ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ ମାନେ ରହିଛନ୍ତି, ତାଙ୍କୁ ଗୋଟେ ବଡ ଝଟକା କହିପାରିବା। ଏବଂ ଯେହେତୁ ତାଙ୍କର ଫ୍ୟାନ୍ ମାନଙ୍କ ପାଇଁ ଇଏ ଝଟକା ଲାଗିଛି, ଚେନ୍ନାଇ ସୁପର କିଙ୍ଗସର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ଥାଏ। ତେବେ ଧୋନି ନ ଖେଳିବା ପରେ ବା ଧୋନି ଯଦି 2 ସପ୍ତାହ ପର୍ଯ୍ୟନ୍ତ ମ୍ୟାଚ୍ ନ ଖେଳୁଛନ୍ତି, ମ୍ୟାଚର କେତେ ପ୍ରଭାବ ପଡୁଛି ମ୍ୟାଚ୍ ଉପରେ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଇଏ ବଡ ଖବର ଆସୁଛି, 2 ସପ୍ତାହ ପର୍ଯ୍ୟନ୍ତ ନ ଖେଳି ପାରନ୍ତି ଆଇପିଏଲ୍ ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ସୁପର କିଙ୍ଗସରେ ଯିଏ ରହିଛନ୍ତି, ଏନେଇ ଚେନ୍ନାଇ ସୁପର କିଙ୍ଗସ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି ଏବଂ 2 ସପ୍ତାହ ପରେ ହୁଏତ ପୁଣି ଥରେ ବ୍ୟାକ୍ କରିପାରନ୍ତି। ଏବଂ ବର୍ତ୍ତମାନ ଯେହେତୁ ଆହତ ଅଛନ୍ତି ମହେନ୍ଦ୍ର ସିଂ ଧୋନି, ସେଥିପାଇଁ ନ ଖେଳିବାର ଗୋଟେ ପ୍ରକାର ସୂଚନା ମିଳିଛି।